ବନ୍ଧୁମାନେ, ଆଜି ମୁଁ ଯେଉଁ ଟପିକ୍ ଉପରେ ଡିସ୍କସ୍ କରିବାକୁ ଯାଉଛି, ପୁରା ସେନ୍ସିଟିଭ୍ ବିଷୟ। ଏ ବିଷୟର ମ୍ୟାକ୍ସିମମ୍ ଲୋକ କଥାବାର୍ତ୍ତା ହେଇତେ ଡରନ୍ତି କିମ୍ବା କଥା ହୁଅନ୍ତୁ ନାହିଁ। କିନ୍ତୁ ଯେହେତୁ ମୋ ଅଡ଼ିଏନ୍ସ ଆପଣମାନେ, ଆପଣମାନଙ୍କୁ ଏ ବିଷୟରେ ଜଣାଇବା ଉଚିତ ବୋଲି ମୁଁ ଭାବିକି ଏ ଭିଡ଼ିଓ ବନେଇଛି। ତ ଥମ୍ବନେଲ୍ରେ ଆପଣ ପଢ଼ି ସାରିଥିବେ କି ମୁଁ କେଉଁ ବିଷୟରେ ଭିଡ଼ିଓ ବନେଇବାକୁ ଯାଉଛି, ଯେ ସେକ୍ସ ଓଡ଼ିଆ ମୋଟିଭେସନ୍। ୟା ବିଷୟରେ ମହାନ ସାଇଣ୍ଟିଷ୍ଟ କିମ୍ବା ମହାନ ଯେଉଁ ୱାର୍ଲଡ ରିଚେଷ୍ଟ ପର୍ସନ୍ ଏଲନ୍ ମସ୍କ, ତାଙ୍କ ଚିନ୍ତାଧାରା କ'ଣ? ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁମାନେ, ନୋଟିସ୍ କରିଥିବେ, ବର୍ତ୍ତମାନ ଏଇ ଟାଇମ୍ରେ ଝିଅମାନଙ୍କୁ ମିସବିହେଭର ମେନ୍ ରିଜନ୍ ଏକ ନମ୍ବର। ଦୁଇ ନମ୍ବରରେ ସୋସିଆଲରେ ବର୍ତ୍ତମାନ ନୋଟିସ୍ କରିଥିବେ ରେପ୍, ସୋସିଆଲ ଆକ୍ଟିଭିଟି, ଏମିତି ବହୁତ କିଛି ଘଟଣା ଅଛି ଯେଉଁଟାକି ଆମ ସୋସିଆଲ ମିଡ଼ିଆରେ କିମ୍ବା ଆମ ଏଇ ସୋସାଇଟିରେ ବହୁତ କିଛି ଘଟଣା ଘଟୁଛି, ଯାହାର ମେନ୍ ରିଜନ୍ ହିଁ ସେକ୍ସ ହୋଇଥାଏ। ସେକ୍ସ ମାନେ ଏଇ ଦୃଷ୍ଟିରୁ ସେ ଯେଉଁମାନେ ଏଇ ଘୃଣ୍ୟ କାମ କରନ୍ତି, ଏଇ ଦୃଷ୍ଟିରୁ ସେମାନେ କରନ୍ତି ଯେ ସେମାନଙ୍କ ମେଣ୍ଟାଲିଟି ଫୁଲି ଡ୍ୟାମେଜ୍ ହେଇସାରିଥାଏ ଆଉ ସେମାନଙ୍କର ଚିନ୍ତାଧାରା ଟୋଟାଲି ଚେଞ୍ଜ। ମାନେ ଟୋଟାଲି କିସ କୁହନ୍ତି, ଏକଦମ ନୀଚ କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ଏଇ ସେକ୍ସ ରିଲେଟେଡ଼ ପ୍ରତି ବର୍ତ୍ତମାନ ଯେଉଁ ୱାର୍ଲଡ ରିଚେଷ୍ଟ ପର୍ସନ୍ ଏଲନ୍ ମସ୍କ, ତାଙ୍କ ଚିନ୍ତାଧାରା କ'ଣ, ଏବେ ଆପଣ ଦେଖନ୍ତୁ। ତାଙ୍କ କ୍ଲିପ୍ ଦେଖାଉଛି, ତାପରେ ଆପଣଙ୍କୁ ଡିସ୍କସ୍ କରିବେ। ତ ଦେଖନ୍ତୁ।
Then a great deal of, like, a massive amount of thinking, like truly stupendous amount of thinking has gone into sex without purpose, without procreation, which is actually quite a silly action in the absence of procreation. It's a bit silly.
Well, Assuming
So why are you doing it? Because it makes the limbic system happy. That's why.
That's why.
But it's pretty absurd, really.
Well, the whole of existence is pretty absurd in some kind of sense.
Yeah. But I mean, this is a lot of computation has gone into how can I do more of that with procreation not even being a factor. This is, I think, a very important area of research by NSFW.
An agency that should receive a lot of funding, especially after this conversation.
I propose the formation of a new agency.
Oh, boy.
ବନ୍ଧୁମାନେ, ଆପଣମାନେ ତ ଦେଖିଲେ କି ଏଲନ୍ ମସ୍କର ଥଟ୍ କ'ଣ। ଦେ ମାଇଣ୍ଡ କିସ ଗୋଟେ ମଙ୍କି, ଆମ ବ୍ରେନ୍ଟା ହେଉଛି ମଙ୍କି। ଆମେ କିସ ପୂର୍ବପୁରୁଷ ଆମର ମଙ୍କି ଥିଲେ କି ନାହିଁ, ମାଙ୍କଡ଼ ଥିଲେ କି ନାହିଁ? ତ ସେଇ ବ୍ରେନ୍ରୁ, ଆମ ମଙ୍କିରୁ ଆମେ ଆସିଛନ୍ତି। କିନ୍ତୁ ଗୋଟେ ଗଡ଼୍ ଗିଫ୍ଟେଡ଼ ଆମେ ହ୍ୟୁମାନ୍ ବିଙ୍ଗ, ମାନେ ଆମର କମ୍ପ୍ୟୁଟର ଠାରୁ ବି ମ୍ୟାକ୍ସିମମ୍ ପାୱାର ଆମେ କଣ୍ଟେନ୍ କରିଛନ୍ତି ବ୍ରେନ୍ରେ। ତ ତାକୁ ଏଇ ସେନ୍ସରେ ନେବା ଦରକାର ଦେ ସେକ୍ସକୁ ଦେ ଏହା ଗୋଟେ ସିଲି ପ୍ରୋସେସ୍, ଯେଉଁଟାକି ଲାଇଫ୍ ପ୍ରୋସେସ୍କୁ ଆଗକୁ ବଢ଼ିବାର ଗୋଟେ ଛୋଟ ପ୍ରୋସେସ୍ଟା, ବାସ୍, that's all, ଆଉ କିଛି ବି ନୁହେଁ। ଏଇଟା ମୋ ଏଇ ଭିଡ଼ିଓ ବନାଇବାର ମେନ୍ ଲକ୍ଷ୍ୟ ଜଣାଇବାକୁ ଚାହୁଁଥିଲି ଯେ ଏଇଟା ଗୋଟେ ସିଲି ପ୍ରୋସେସ୍, ଯେଉଁ ପ୍ରୋସେସ୍ ଦ୍ୱାରା ହ୍ୟୁମାନ୍ ରିପ୍ରଡକ୍ସନ୍ ଆଗକୁ ବଢ଼ି ବଢ଼ି ଯାଇଥାଏ। ତ ମୋ ଆଶା ଆପଣଙ୍କୁ ଏ ଭିଡ଼ିଓଟି ପୁରା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।